ଗତକାଲି ସମ୍ବଲପୁର ବୁଢ଼ାରାଜା ମାନାପୁରମ୍ ଗୋଲ୍ଡ ଫାଇନାନ୍ସ ବ୍ୟାଙ୍କରେ ହୋଇଥିବା ଡକାୟତିର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ ଡକାୟତମାନେ ସବୁ ଟଙ୍କା ସୁନା ଗୋଟିଏ ବ୍ୟାଗ୍ରେ ନେଇ ପଳାଉଥିବା ଦେଖିବାକୁ ମିଳିଛି। ତେବେ ଜଣେ ଡକାୟତ ତଳେ ବାଇକ୍ରେ ଛିଡ଼ା ହୋଇଥିବା ବେଳେ ଆଉ ଦୁଇ ଜଣ ଡକାୟତ ଏକ ବଡ଼ ବ୍ୟାଗ୍ରେ ସୁନା ଓ ଟଙ୍କା ନେଇ ତଳକୁ ଯାଉଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଏହି ବ୍ୟାଗ୍ ଧରି ପୂର୍ବରୁ ଅପେକ୍ଷା କରି ରହିଥିବା ବେଳେ ବାଇକ୍ ଚାଳକ ସହ ବସି ଦ୍ରୁତଗତିରେ ସେଠାରୁ ପଳାଇ ଯାଇଥିଲେ। ତା ପଛକୁ ଆଉ ଦୁଇ ଜଣ ବ୍ୟାଙ୍କ ଭିତରକୁ ଦୌଡ଼ି ପଳାଉଥିଲେ। ପୋଲିସ ଏବେ ଏହି ସବୁ ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପୋଲିସ ପକ୍ଷରୁ ଲୁଟେରାମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଛି। ଏଥିସହ ରାଜ୍ୟ ବାହାରକୁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଯିବ ବୋଲି ସୂଚନା ମିଳିଛି। ତେବେ ଗତକାଲି ସମ୍ବଲପୁରରେ ସଶସ୍ତ୍ର ଡକାୟତି ହୋଇଥିଲା। ମାନାପୁରମ୍ ବ୍ରାଞ୍ଚରେ ବନ୍ଧୁକ ଦେଖାଇ ପାଖାପାଖି 30 କେଜି ସୁନା ଅଳଙ୍କାର ସହ 4 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଫାଇନାନ୍ସ ବ୍ୟାଙ୍କରେ ପଶି 6ରୁ 7 ଜଣ ମୁଖାଧାରୀ ବ୍ୟକ୍ତି ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ତାଙ୍କ ହାତ ଗୋଡ଼ ବାନ୍ଧି ଭୟଭୀତ କରି ଲୁଟି ନେଇଥିଲେ 30 କେଜିର ସୁନା ଅଳଙ୍କାର, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସମ୍ବଲପୁରର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।